ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାଙ୍କରେ କ୍ଲର୍କ ପୋଷ୍ଟ ପାଇଁ ଏକ ବିଗ୍ ଭେକେନ୍ସି ରହୁଛି। IBPS ତରଫରୁ ଏକ ବିଗ୍ ଅପରଚ୍ୟୁନିଟି ରହିଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଏହାକୁ ଆପ୍ଲାଏ କରିପାରିବେ। ଏ ବର୍ଷ ପାଇଁ ଏକ ବିଗ୍ ଭେକେନ୍ସି ଆମେ କହିପାରିବା। ଯେମିତିକି ଦେଖନ୍ତୁ, 7000+ ପୋଷ୍ଟର ଭେକେନ୍ସି ରହୁଛି। ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ତା ସହିତ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଜବ୍ର ଲୋକେସନ୍ କେଉଁଠି ରହୁଛି, ଏହାର ଏକ୍ଜାମ୍ ପ୍ୟାଟର୍ନ କେମିତି ରହିଛି, କେଉଁ ସବୁ ବିଭାଗରୁ କୋଶ୍ଚିନ୍ ସବୁ ଆସିବ, କେତେ ମାର୍କ ରହୁଛି। ଏପରି ଆସନ୍ତୁ ଆମେ ଡିଟେଲ୍ସରେ ଆନାଲିସିସ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କିନ୍ତୁ ପ୍ରଥମେ ଜାଣି ରଖନ୍ତୁ, ଏହାର PDF ନୋଟିଫିକେସନ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ତାକୁ ଆପଣମାନେ ଭିଜିଟ୍ କରିବେ ଏବଂ ସେ ଲିଙ୍କ୍ଟାକୁ ଭିଜିଟ୍ କଲା ପରେ ଦେଖିବେ, ଯେଉଁ କ୍ଲର୍କ ପୋଷ୍ଟର ନୋଟିଫିକେସନ୍ ଆସିଛି, ଏହାର ଡିଟେଲ୍ସ ମୁଁ ମେନସନ୍ କରିଦେଇଛି। ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଗୁଡ଼ାକ ରହିଛି, ତାକୁ ଥରୁଟିଏ ପଢ଼ି ନେବେ ଏବଂ ଶେଷରେ ଦେଖିବେ, ସେଇ ପେଜ୍ର ଠିକ୍ ତଳପଟେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ରହିଛି, ତା ସହିତ ଡାଉନଲୋଡ଼୍ ନୋଟିଫିକେସନ୍ PDFର ଲିଙ୍କ୍ ରହିଛି। ଯଦି ଆପଣ ସେହି କ୍ଲିକ୍ ହେୟାରକୁ କ୍ଲିକ୍ କରିବେ, ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହିପରି ଭାବରେ ଆପଣ ଏହାର PDFଟାକୁ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଚେକ୍ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଡିଟେଲ୍ସ କ'ଣ ରହିଛି। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏ ଭେକେନ୍ସିର କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓଟିକୁ ମଧ୍ୟ ଏକ ଲାଇକ୍ କରନ୍ତୁ। ଆସନ୍ତୁ ଡିଟେଲ୍ସରେ ଜାଣିନେବା। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି Institute of Banking Personnel Selection, ଯାହାକି ଆମେ କହୁଛେ IBPS ତରଫରୁ ହିଁ ଭେକେନ୍ସି ରହୁଛି କ୍ଲର୍କ ପୋଷ୍ଟ ପାଇଁ। ଏବଂ ଦେଖନ୍ତୁ, ହୁ can apply, all ଇଣ୍ଡିଆର କ୍ୟାଣ୍ଡିଡେଟ୍ସ। ତେଣୁ କହି ରଖୁଛି, ଅଲ୍ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ଏବଂ ପୋଷ୍ଟ ନେମ୍ ଦେଖନ୍ତୁ, କ୍ଲର୍କ ପୋଷ୍ଟ ପାଇଁ ହିଁ ଭେକେନ୍ସି ରହୁଛି। ଡିଫରେଣ୍ଟ ବ୍ୟାଙ୍କରେ ଆପଣଙ୍କୁ ପୋଷ୍ଟିଂଟା ରହିବ। କ୍ଲର୍କ ପୋଷ୍ଟ ନୋଟିଫିକେସନ୍ ରହୁଛି। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, ପୂର୍ବରୁ ମଧ୍ୟ କହିସାରିଛି କି 7000+ ପୋଷ୍ଟ ଭେକେନ୍ସି ରହିବ କ୍ଲର୍କ ପୋଷ୍ଟ ପାଇଁ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଏବଂ ଜାଣି ରଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି, ମାନେ ଅନଲାଇନ୍ ଆପ୍ଲାଏ କରିପାରିବେ 1 ଜୁଲାଇ 2022ରୁ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ ରହୁଛି 21 ଜୁଲାଇ 2022 ରହୁଛି। ତେବେ ଜାଣି ରଖନ୍ତୁ, ଏହାର ନୋଟିଫିକେସନ୍ ଷ୍ଟାର୍ଟ ହେଉଛି 2022ରୁ। 21 ଜୁଲାଇ 2022 ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଆପ୍ଲାଏ କରିଥିବେ, ଜାଣି ରଖନ୍ତୁ, ଆପଣଙ୍କର ଫାର୍ଷ୍ଟ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, ତା'ର ଡେଟ୍ଟା ରହିବ ସେପ୍ଟେମ୍ବର 2022ରେ। ମାନେ ସେପ୍ଟେମ୍ବର 2022ରେ ଆପଣ ପ୍ରି ଏକ୍ଜାମ୍ଟା ଦେବେ ଏବଂ ଯେଉଁମାନେ ପ୍ରି ଏକ୍ଜାମ୍ଟା କ୍ୱାଲିଫାଇ କରିବେ, ମେନ୍ ଏକ୍ଜାମିନେସନ୍ ଦେଇପାରିବେ ଅକ୍ଟୋବର 2022ରେ। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ମାଗିବ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 20 ବର୍ଷ, କିନ୍ତୁ ଏହାର କାଲକୁଲେସନ୍ ଡେଟ୍ କ'ଣ ରହିବ, ଡିଟେଲ୍ସ ନୋଟିଫିକେସନ୍ ଆସିଲେ ହିଁ ଜାଣିହେବ। ଏବଂ ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 28 ବର୍ଷ। ତେଣୁ ଯଦି ଆପଣ 20ରୁ 28 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। କିନ୍ତୁ ଜାଣି ରଖନ୍ତୁ, ଯଦି ଆପଣ SC, ST, OBC ଏବଂ PWD candidates ରହୁଛନ୍ତି, ତେବେ ହିଁ ଏଜ୍ର ରିଲାକ୍ସେସନ୍ ପାଇପାରିବେ। ମାନେ ଯଦି ଆପଣ 28ରୁ ଏବଭ୍ ରହୁଛନ୍ତି, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଜବ୍ର ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେଲି ବେସିସ୍ରେ ଆମ ଚ୍ୟାନେଲ୍ ସହ ଅପଡ଼େଟ୍ ରୁହନ୍ତୁ। ତା ସହିତ ଯଦି ଆପଣ ଯେତେବେଳେ ଫ୍ରି ରହୁଛନ୍ତି, ସେଇ ଟାଇମ୍ରେ ଆପଣ ଗୁଗୁଲରେ ଭିଜିଟ୍ କରନ୍ତୁ, ଟାଇପ୍ କରିକି ଲେଖନ୍ତୁ www.odishajobnews.com। ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ସେଇ ଟାଇମ୍ରେ ଗୁଗୁଲରେ ଭିଜିଟ୍ କରନ୍ତୁ odishajobnews.com। ଦେଖିବେ, ଡିଫରେଣ୍ଟ କ୍ୱାଲିଫିକେସନ୍ ଅନୁସାରେ ପ୍ରତିଦିନ ଜବ୍ର ଅପଡ଼େଟ୍ ମଧ୍ୟ ହେଉଛି। ତାକୁ ଆପଣମାନେ ଭିଜିଟ୍ କରିବେ ଏବଂ ଫାର୍ଷ୍ଟ ତା'ର PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରିବେ। ହୁଏତ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ ମଧ୍ୟ କରିନେବେ। ଏବଂ କହି ରଖୁଛି ଜବ୍ର ଲୋକେସନ୍, ଯେଉଁ କ୍ଲର୍କ ପୋଷ୍ଟର ଲୋକେସନ୍ ଯଦି ଆମେ ଦେଖିବା, ଏକ୍ରସ୍ ଇଣ୍ଡିଆ ହିଁ ରହୁଛି ଜବ୍ର ଲୋକେସନ୍।
ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନସନ୍ ରହୁଛି, candidate must first graduate in any discipline। ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କରିଛନ୍ତି ଏନି ଡିସିପ୍ଲିନ୍ରେ କିମ୍ବା ଇକ୍ୱିଭାଲେଣ୍ଟ ମଧ୍ୟ ରହୁଛି। ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିସାରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ ଯେକୌଣସି ଷ୍ଟ୍ରିମ୍ରେ। ତା ସହିତ ଆପଣଙ୍କ ମନରେ କ୍ୱେଶ୍ଚିନ୍ ମଧ୍ୟ ଆସୁଥିବ କି ସାର୍, ମୋର ସେକେଣ୍ଡ ଇୟର୍ କିମ୍ବା ଫାର୍ଷ୍ଟ ଇୟର୍ କିମ୍ବା ଫାଇନାଲ୍ ଇୟର୍ରେ ରହିଛି, ଲାଷ୍ଟ ସେମିଷ୍ଟର ବାକି ଅଛି, ଏହାକୁ ଆପ୍ଲାଏ କରିପାରିବେ କି ନାହିଁ? ଦେଖନ୍ତୁ, କହି ରଖୁଛି, ଯେଉଁମାନଙ୍କର କମ୍ପ୍ଲିଟ୍ ହୋଇସାରିଛି, ସେଇ କ୍ୟାଣ୍ଡିଡେଟ୍ସ ମାନେ ହିଁ ଆପ୍ଲାଏ କରିବେ। ଠିକ୍ ଅଛି। ତା ସହିତ ଆପଣଙ୍କୁ କହି ରଖୁଛି, ଆପଣଙ୍କର କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିଥିବା ଦରକାର। ଯେହେତୁ କ୍ଲର୍କ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ବ୍ୟାଙ୍କରେ ପୋଷ୍ଟିଂଟା ରହିବ, ତେଣୁ କମ୍ପ୍ୟୁଟର ନଲେଜଟା ନେସେସରି ରହୁଛି। ଏବଂ ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଓଡ଼ିଆ ଲାଙ୍ଗୁଏଜଟା read, write and speaking necessary ରହୁଛି। ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି। ଆପଣ ମଧ୍ୟ ସମସ୍ତେ ଜାଣିଥିବେ, ଯେତେବେଳେ IBPS ତରଫରୁ ଭେକେନ୍ସି ଆସିଥାଏ, ଆମର ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 850 ଟଙ୍କା ଆପ୍ଲିକେସନ୍ ଫି ଥିବାବେଳେ SC, ST, PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 175 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ଜେନେରାଲ, OBC, EWS ମାନଙ୍କ ପାଇଁ 850 ଟଙ୍କା ଏବଂ SC, ST, PWD ମାନଙ୍କ ପାଇଁ 175 ଟଙ୍କା ରହୁଛି। ଏବଂ ଯାହା ବି ଆପଣ ପେମେଣ୍ଟ କରିବେ, ଯେଉଁ 850 ହେଲା କିମ୍ବା 175, ଆପଣ ପେମେଣ୍ଟର ମୋଡ଼ଟା ଜାଣି ରଖନ୍ତୁ, ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ଏବଂ ଅଫିସିଆଲ ୱେବସାଇଟ୍ ମଧ୍ୟ ଜାଣିଥିବେ, ସାଇଟ୍ଟା ରହୁଛି ibps.in, ଯାହାର କି ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ପ୍ରଥମରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହୁଛି, ସେପରି ସେକେଣ୍ଡରେ ମେନ୍ସ ଏକ୍ଜାମିନେସନ୍ ରହିବ, ସେପରି ଥାର୍ଡ଼ରେ ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ ଏବଂ ଶେଷରେ ମେଡ଼ିକାଲ ମଧ୍ୟ ରହୁଛି। ନେକ୍ସଟ ଆସନ୍ତୁ ଜାଣିନେବା କି ଯେଉଁ ପ୍ରି ଏକ୍ଜାମଟା ରହିବ, ତାର କ'ଣ ସବୁ ଡିଟେଲ୍ସ ରହିଛି, ମାନେ କେଉଁ ସବୁ ବିଭାଗରୁ କ୍ୱେଶ୍ଚିନ୍ ସବୁ ଆସିବ, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଇଂଲିଶ ଲାଙ୍ଗୁଏଜରୁ 30ଟା କ୍ୱେଶ୍ଚିନ୍ ଆସିବ, 30 ମାର୍କ ରହିବ, 20 ମିନିଟ୍ ସମୟସୀମା ରହିବ। ସେପରି ସେକେଣ୍ଡରେ ନମ୍ବରିକାଲ ଏବିଲିଟିରୁ ଆସିବ, 35ଟି କ୍ୱେଶ୍ଚିନ୍ ଆସିବ, 35 ମାର୍କ ରହିବ, 20 ମିନିଟ୍ ସମୟସୀମା ରହିବ। ଏବଂ 3 ନମ୍ବରରେ ଦେଖନ୍ତୁ, ରିଜନିଂ ଏବିଲିଟିରୁ 35ଟି କ୍ୱେଶ୍ଚିନ୍ ଆସିବ, 35 ମାର୍କ ରହିବ ଏବଂ 20 ମିନିଟ୍ ସମୟସୀମା ରହିବ। ଏପରି ଯଦି ଆମେ ଟୋଟାଲ୍ ଉପରେ ଦେଖିବା, ପ୍ରି ଏକ୍ଜାମ୍ର 100 କ୍ୱେଶ୍ଚିନ୍ ରହିବ, 100 ମାର୍କ ରହିବ ଏବଂ 60 ମିନିଟ୍ ହିଁ ସମୟସୀମା ରହିବ, ମାନେ ଗୋଟିଏ ଘଣ୍ଟା ଆପଣଙ୍କୁ ସମୟସୀମା ରହିବ 100 ମାର୍କ ପାଇଁ। ଇଏ ତ ଥିଲା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ର ଡିଟେଲ୍ସ ଇନଫର୍ମେସନ୍। ସେପରି ନେକ୍ସଟ ଦେଖନ୍ତୁ, ମେନ୍ ଏକ୍ଜାମ୍ର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଜେନେରାଲ ଏବଂ ଫାଇନାନ୍ସିଆଲ ଆୱାରନେସ୍ରୁ ଆସିବ, 50ଟି କ୍ୱେଶ୍ଚିନ୍ ଆସିବ, 50 ମାର୍କ ରହିବ, 35 ମିନିଟ୍ ସମୟସୀମା ରହିବ। ସେପରି ସେକେଣ୍ଡରେ ଜେନେରାଲ ଇଂଲିଶରୁ 40ଟି କ୍ୱେଶ୍ଚିନ୍ ଆସିବ, 40 ମାର୍କ ରହିବ, କିନ୍ତୁ 35 ମିନିଟ୍ ସମୟସୀମା ରହିବ। ସେପରି 3 ନମ୍ବରରେ ରିଜନିଂ ଏବିଲିଟି ଏବଂ କମ୍ପ୍ୟୁଟରରୁ 50 କ୍ୱେଶ୍ଚିନ୍ ଆସିବ, କିନ୍ତୁ 60 ମାର୍କ ରହିବ ଏବଂ 45 ମିନିଟ୍ ସମୟସୀମା ରହିବ। ଏବଂ ଶେଷରେ ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ 50ଟି କ୍ୱେଶ୍ଚିନ୍ ଆସିବ, 50 ମାର୍କ ରହିବ ଏବଂ 45 ମିନିଟ୍ ସମୟସୀମା ରହିବ। ଏପରି ଯଦି ଆମେ ମେନ୍ ଏକ୍ଜାମ୍ର ଟୋଟାଲ୍ ଆମେ ଡିଟେଲ୍ସ ଦେଖିବା, ତେବେ ଟୋଟାଲ୍ ଉପରେ 190 କୋଶ୍ଚିନ୍ ରହୁଛି, 200 ମାର୍କ ରହିବ ଏବଂ 160 ମିନିଟ୍ ଆପଣଙ୍କୁ ସମୟସୀମା ରହିବ। ଠିକ୍ ଅଛି। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍, ଯାହାକି IBPS ତରଫରୁ କ୍ଲର୍କ ପୋଷ୍ଟର ଡିଟେଲ୍ସ ନୋଟିଫିକେସନ୍, ଯାହାକି 1 ଏପ୍ରିଲ 2022ରୁ ଆପଣ ଆପ୍ଲାଏ କରୁଛନ୍ତି। ଏ ଭେକେନ୍ସି ରିଲେଟେଡ୍ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, ଏହାର PDFଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ପଢ଼ି ନିଅନ୍ତୁ। ଏ ଭେକେନ୍ସି ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟସ୍ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସହ ଅଲରେଡ଼ି ଅଛନ୍ତି, ଡେଲି ବେସିସ୍ରେ ଭିଜିଟ୍ କରନ୍ତୁ, ଏପରି ଲେଟେଷ୍ଟ ଜବ୍ର ଅପଡ଼େଟ୍ ସବୁ ପାଇପାରିବେ।